ନିର୍ଯାତନା ପାଇଁ ହେବାକୁ ଚାହୁଁଥିଲି ଆତଙ୍କୀ, ଏବେ କିନ୍ତୁ ମୁଁ ଜାମ୍ମୁକାଶ୍ମୀରର ବିଧାୟକ। ବିଧାନସଭାରେ ଶୁଣାଇଲେ ନିଜ କାହାଣୀ। ପ୍ରଥମ ଥର ପାଇଁ ଜାମ୍ମୁକାଶ୍ମୀରରେ ନ୍ୟାସନାଲ କନଫରେନ୍ସରୁ ବିଧାୟକ ହୋଇଥିବା କୈସର ଜାମାସାଇଦ ଲୋନ୍ ଦିନେ ଆତଙ୍କବାଦୀ ହେବାକୁ ଚାହୁଁଥିଲେ। ଜଣେ ଆର୍ମି ଅଧିକାରୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସେ ଏମିତି କିଛି ଭାବିଥିଲେ। ଆତଙ୍କବାଦୀ ନିରୋଧ ଅପରେସନ ଜରିଆରେ ତାଙ୍କ ସହ ଅନେକ ପିଲାଙ୍କୁ ନିର୍ଯାତନା ଦିଆଯାଇଥିଲା। ତେବେ ବ୍ୟବସ୍ଥା ଉପରେ ତାଙ୍କର ଭରସା ଆସିବାରୁ ସେ ଆତଙ୍କୀ ସଂଗଠନରେ ସାମିଲ ହୋଇନଥିଲେ। କିନ୍ତୁ ଲୋନ୍ ଏବେ ଜାମ୍ମୁକାଶ୍ମୀରର ଲୋଲାବରୁ ବିଧାୟକ ହୋଇଛନ୍ତି। ଜାମ୍ମୁକାଶ୍ମୀର ବିଧାନସଭାରେ ଉପରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଅର୍ପଣ କରି ବିଧାୟକ ଲୋନ୍ ତାଙ୍କ ସହ ଘଟିଥିବା ଘଟଣା ସମ୍ପର୍କରେ ଖୁଲାସା କରିଛନ୍ତି। ଲୋଲାବରୁ ବିଧାୟକ ହୋଇଥିବା ଲୋନ୍ କହିଛନ୍ତି, ଦଶମ ଶ୍ରେଣୀରେ ପଢ଼ିବା ସମୟରେ ଆମ ଅଞ୍ଚଳରେ ଆତଙ୍କବାଦ ନିରୋଧ ଅପରେସନ ହୋଇଥିଲା। ଏହି ସମୟରେ ମୋ ସହ ମୋଟ 32 ଜଣ ପିଲାଙ୍କୁ ସେନା ଅଧିକାରୀମାନେ ଜେରା ପାଇଁ ନେଇଯାଇଥିଲେ। ଜେରା ବେଳେ ଜଣେ ସେନା ଅଧିକାରୀ ଆତଙ୍କବାଦୀ ହୋଇସାରିଥିବା ଜଣେ ଯୁବକଙ୍କ ବିଷୟରେ ପଚାରିଥିଲେ। ଯୁବକ ଜଣକ ମୋ ଅଞ୍ଚଳର ହୋଇଥିବାରୁ ମୁଁ ତାକୁ ଜାଣିଥିବା କହିଥିଲି। ଏଥିପାଇଁ ମୋତେ ପ୍ରବଳ ମାଡ଼ ମାରିଥିଲେ ସେନା ଅଧିକାରୀ। ଅପରେସନ ବେଳେ ସେହି ଆତଙ୍କୀ ଉପସ୍ଥିତ ଥିଲା କି ପ୍ରଶ୍ନ କରିଥିଲେ। ମୁଁ ନା କହିଥିଲେ ମଧ୍ୟ ମୋତେ ପ୍ରବଳ ମାଡ଼ ହୋଇଥିଲା। କିଛି ଦିନ ପରେ ଆଉ ଜଣେ ବରିଷ୍ଠ ସେନା ଅଧିକାରୀ ଆମ ଘରେ ପହଞ୍ଚିଥିଲେ। କଥାବାର୍ତ୍ତା ଆଳରେ ବଡ଼ ହେଲେ କ'ଣ କରିବୁ ବୋଲି ପଚାରିଥିଲେ। ଜବାବରେ ମୁଁ କହିଥିଲି ଆତଙ୍କବାଦୀ ହେବି। ମୋ ମୁହଁରୁ ଏମିତି ଶୁଣି ସେ କାରଣ ପଚାରିଥିଲେ। ମୁଁ ତାଙ୍କୁ ମୋ ସହ ହୋଇଥିବା ନିର୍ଯାତନା ସମ୍ପର୍କରେ କହିଥିଲି। ଶୁଣିଲା ପରେ ସେ ମୋତେ ଭଲ ଭାବରେ ବୁଝାଇଥିଲେ ଆଉ ମୋତେ ମାଡ଼ ମାରିଥିବା ଅଧିକାରୀଙ୍କୁ ବି ତାଗିଦ କରିଥିଲେ। ଏସବୁ ପରେ ବ୍ୟବସ୍ଥା ଉପରେ ଉଠିଯାଇଥିବା ଆସ୍ଥା ପୁଣି ଆସିଥିଲା। ସେ ଆହୁରି କହିଥିଲେ, ସେଦିନ ମୋ ସହ ଯେଉଁ 32 ଜଣଙ୍କୁ ଜେରା କରାଯାଇଥିଲା, ସେମାନଙ୍କ ମଧ୍ୟରୁ 27 ଜଣ ପରବର୍ତ୍ତୀ ସମୟରେ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଛନ୍ତି। ତାଙ୍କୁ ଭଲ ମାର୍ଗ ଦେଖାଇଥିବା ଅଫିସରଙ୍କୁ ଧନ୍ୟବାଦ ଦେଇ ଲୋନ୍ କହିଛନ୍ତି, ଯଦି ସେଦିନ ସେ ମୋତେ ଭଲ ରାସ୍ତା ଦେଖାଇ ନଥାନ୍ତେ, ମୁଁ ଆଜି ଏଇଠି ନଥାନ୍ତି। Bureau report, Pramey News 7 digital.